ଜୀବନରେ ସମ୍ପର୍କକୁ ଏଇଭଳି ଭାବରେ ନିଭାଅ, ଯୋଉଠି ଲୋକେ ଆପଣଙ୍କୁ ହରେଇବାକୁ ଡରିବେ, ଆପଣ ଲୋକଙ୍କୁ ନୁହଁ। ହଁ, ମୁଁ ମାନୁଛି କି ମୁଁ ଏକା ନିଶ୍ଚୟ ଅଛି, କିନ୍ତୁ ମୋ ଖରାପ ପରିସ୍ଥିତିରେ ମଧ୍ୟ ମୁଁ କା ପାଦ ତଳେ ପଡ଼ିଯାଇନି। କିଏ ବି ଭରସାର ଯୋଗ୍ୟ ନାହିଁ ଏ ଦୁନିଆରେ। କାହାକୁ ନିଜର ଭାବି ନିଜ ଜୀବନର ସତ କଥା କହିବ, ଦିନେ ତାଠୁ ହିଁ ସେଇ ତାନା ଶୁଣିବାକୁ ମିଳିବ। ଗୋଟିଏ କଥା ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, କିନ୍ତୁ ଏହା ସତ, ଆମେ ନୂଆ ଲୋକମାନଙ୍କ ସହ କେତେ ବି ଖୁସିରେ ରହିଯାଉନା କାହିଁକି, ଯେବେ ଆମ ମନ ଆଉ ହୃଦୟ ଦୁଃଖ ହୁଏ, ତେବେ ପୁରୁଣା ଲୋକମାନେ ହିଁ ମନେ ପଡ଼ନ୍ତି। ଯଦି ଆପଣ ଆଜି ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ଅତୀତ ବିଷୟରେ ଭାବିବା ଛାଡ଼ି ଦିଅନ୍ତୁ ଆଉ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନ ସୁଖମୟ ହୋଇଯିବ। ହଁ, ମୁଁ ଏକଥା ବି ଜାଣିଛି କି ଭଲ ଲୋକ ଜୀବନରେ ନିଶ୍ଚୟ ଆସନ୍ତି, କିନ୍ତୁ ଠିକ୍ ସମୟରେ ଆସନ୍ତି ନାହିଁ। ଆରେ, ଟିକେ ଟଙ୍କା ପଇସା ହୋଇଗଲେ ନିଜ ରକ୍ତ ସମ୍ପର୍କ ଭାଇମାନଙ୍କୁ ମୁଁ ବଦଳି ଯିବାର ଦେଖିଛି। ଆଉ ଏଠି ଲୋକେ କୁହନ୍ତି, ନିଜର ସବୁବେଳେ ନିଜର ହିଁ ହୋଇଥାଏ। ହଁ, ମୁଁ ଚୁପ୍ ବି ରହି ଦେଖିଦେଲି କିଛି ଦିନ, ଲୋକେ ସତରେ ଭୁଲି ଯାଆନ୍ତି। ବିଶ୍ୱାସ କାହା ଉପରେ କରିବ, ସେଇ ଲୋକକୁ ପଚାର ଯାର ବାରମ୍ବାର ବିଶ୍ୱାସ ଭାଙ୍ଗିଛି। ମୁଁ ସଲାମ କରିବାକୁ ଚାହୁଁଛି ସେଇ ଲୋକମାନଙ୍କୁ, ଯେଉଁମାନେ ଦୁଃଖ କଷ୍ଟରେ ରହି ମଧ୍ୟ ଅନ୍ୟମାନଙ୍କୁ କେବେ କଟୁ କଥା କୁହନ୍ତି ନାହିଁ। ମନ୍ଦିରରେ 300 400 ଟଙ୍କା ଦେବାର ଔକାତ ଥିବା ଲୋକମାନେ ନିଜ ବାପା ମାଆଙ୍କ ପାଇଁ 100 ଟଙ୍କାର ମେଡ଼ିସିନ ବି ଆଣିପାରନ୍ତି ନାହିଁ। ଏଇଟା ମାନ କିମ୍ବା ନ ମାନ, ବଟ୍ ନିରାଟ ସତ କଥା ବନ୍ଧୁ। ରାଗ ରୁଷା ନ ରଖି ଭଲ ମନରେ ଭଲ ପାଇବାରେ କଥା ହୁଅ ବନ୍ଧୁ। କେହି ବି ଜାଣିନି କାଲି କ'ଣ ହେବାକୁ ଯାଉଛି। କେହି କେତେ ବି ଆପଣଙ୍କୁ ଖରାପ କହୁ, ଆପଣ ଚିନ୍ତା କରନ୍ତୁ ନାହିଁ, ଯଦି ଆପଣଙ୍କର ଚରିତ୍ର ଭଲ ଅଛି। ବେଳେବେଳେ ସେଇ ମଣିଷ ବି ଆପଣଙ୍କୁ କନ୍ଦେଇ ଦିଏ, ଯେଉଁ ମଣିଷ ପାଇଁ ଆପଣ ସାରା ଦୁନିଆ ସହ ଲଢ଼ିବାକୁ ଶକ୍ତି ରଖନ୍ତି। ଯେଉଁ ସମ୍ପର୍କୀୟ ଲୋକମାନେ ନିଜ ପାଖରେ ଅଛନ୍ତି, ସେମାନଙ୍କୁ ସମୟ ଦେବାକୁ ଚେଷ୍ଟା କର, କାହିଁକି ନା ଦିନ ଏମିତି ଆସିବ, ତମ ପାଖରେ ଟଙ୍କା ପଇସା ତ ଥିବ, କିନ୍ତୁ ତମେ ସେ ସମ୍ପର୍କକୁ ହରେଇ ସାରିଥିବ।